ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ସମ୍ବଲପୁର ତରଫରୁ ନୋଟିଫିକେସନ୍ ଆସିସାରିଛି। ଯେଉଁମାନେ ଫର୍ମ ଫିଲ୍ଅପ୍ କରିବାକୁ ଚାହୁଁଛନ୍ତି, ଫାର୍ଷ୍ଟ ଇୟର୍ର June 2021 term examination ପାଇଁ ଫର୍ମ ଫିଲ୍ଅପ୍ କରିବାକୁ ହେବ। ତେଣୁ ଡେଟ୍ ତା'ର କେବେ ରହିଛି ଆଉ ସେ ସମ୍ପର୍କିତ ସବୁ ବିଷୟରେ ଆମେ ଦେଖିବା। ତେବେ ଆସନ୍ତୁ ଦେଖିବା। ଏଠି ଗୋଟେ ଆମେ ଲିଙ୍କ୍ ଦେଖିପାରୁଛେ ଯେ ସବମିସନ୍ ଅଫ୍ ଫର୍ମ ଏଠି ଦେଖିବାକୁ ମିଳୁଛି, submission of form for term examination June 2021। ଆମେ ଏଠି କ୍ଲିକ୍ କରିବା। କ୍ଲିକ୍ କଲେ ଆମେ ଆଗକୁ ଦେଖିବାକୁ ପାଇବା ଯେ ଏଠି ରହିଛି ତା'ର ଡେଟ୍। ଫାଷ୍ଟ ହେଉଛି, ଷ୍ଟାର୍ଟ ହେଉଛି 20 ଏପ୍ରିଲ 2021ରୁ 29 ଏପ୍ରିଲ ପର୍ଯ୍ୟନ୍ତ ରହିଛି। ଆଉ ପ୍ରତ୍ୟେକ କୋର୍ସ ପାଇଁ, ଯେମିତି ଏମ୍ ହିଷ୍ଟ୍ରି ଯଦି କରୁଥିବେ, MHI ଅଛି ତା'ର, ସେଥିପାଇଁ MHI 1, 2, 3, 4 ଏଭଳି ରହିଛି। ଆଉ ପ୍ରତି କୋର୍ସ ପାଇଁ 1, 2, 3 ପାଇଁ ଯଦି ଚାରୋଟି କୋର୍ସ ଦେବେ, 400 ଟଙ୍କା ଫର୍ମ ଫିଲ୍ଅପ୍ ଫି ପଡ଼ିବ। ଆଉ କେଉଁମାନେ ଦେଇପାରିବେ, ଏଠାରୁ ଟର୍ମ କଣ୍ଡିସନ୍ସ ଦେଇଛି, ଯେଭଳିକି ସେମାନେ ଆସାଇନମେଣ୍ଟ ଦେଇଥିବେ ଆଉ ତା ସହିତ ଟାଇମ୍ ରହିଥିବ। ଯେମିତି ମ୍ୟାକ୍ସିମମ୍ ଟାଇମ୍ 5 ବର୍ଷ ଅଛି କୋର୍ସ ପାଇଁ ଗୋଟେ, ତ 5 ବର୍ଷ ନିଶ୍ଚୟ ରହିଥିବ ଆଉ ତା ଭିତରେ ହିଁ କରିବାକୁ ପଡ଼ିବ ସେ ସମୟ ଭିତରେ। ପ୍ରୋସେସ୍ ଏଟା ଦେଇଛି, ପ୍ରୋସେସ୍ଟି ପଢ଼ିଦେବେ, ଠିକ୍ ଭାବରେ ଫର୍ମ ଫିଲ୍ଅପ୍ କରିବେ। ପେମେଣ୍ଟ ଅନଲାଇନ୍ ମୋଡ଼୍ରେ ହିଁ ଦେବାକୁ କରିବାକୁ ପଡ଼ିବ। ଆଉ ଥରେ ପେମେଣ୍ଟ କଲେ ତାକୁ ଆଉ ଫେରସ୍ତ କରାଯିବ ନାହିଁ। ଏଭଳି once all the parts of examination forms are filled, the summary of the same will be reflected. ତ ଫର୍ମ ଫିଲ୍ଅପ୍ କରିବାର ସବୁ ପ୍ରୋସେସ୍ କରିବା ପରେ ଆଉ ଥରେ ଭେରିଫାଇ କରିବାକୁ ଦେବ। ପ୍ରିଣ୍ଟ ଆଉଟ୍ ତା'ର ଗୋଟେ ନିଶ୍ଚୟ ବାହାର କରି ରଖିବେ, ଆଗକୁ କାମରେ ଆସିବ। ଆଉ ଯଦି କନଫର୍ମ ନ ହେବ ଫାଇନାଲ୍ ପେମେଣ୍ଟ ପରେ, ତାହେଲେ 72 ଘଣ୍ଟା ମଧ୍ୟରେ ତାହା ହେଇଯିବ। ନ ହେଇଥିଲେ ଆପଣ ଜଣେଇବେ, ଆଉ ଥରେ ଇମେଲ୍ କରିଦେବେ ବା କଲ୍ କରି ମଧ୍ୟ କହିବେ। ଆଉ ଟେଣ୍ଟେଟିଭ୍ ଡେଟ୍ ସେଟ୍ ଅପଲୋଡ଼ କରି ଦେଖିନେବେ କେବେ ହେବ, ତା ପୂର୍ବରୁ ନିଶ୍ଚୟ ଜାଣିଦେବେ। ତାପରେ ରହିଛି login to submit examination form। ତ ଚାଲନ୍ତୁ ଦେଖିବା। ଏଠାରେ ଲର୍ଣ୍ଣର ଲଗ୍ଇନ୍ ଆସିଛି। ଲଗ୍ଇନ୍ କରିବା ପରେ ଆମେ ଫର୍ମ ଫିଲ୍ କରିପାରିବା। ତେଣୁ ଆସନ୍ତୁ ଲର୍ଣ୍ଣର ଲଗ୍ଇନ୍ କରିବା। ଲର୍ଣ୍ଣର ଲଗ୍ଇନ୍ ପେଜ୍କୁ ଆସିଲେ ଏଠି ଏନରୋଲମେଣ୍ଟ ନମ୍ବର ଆଉ ପାସୱାର୍ଡ଼ ତା'ର ପ୍ଲେସ୍ରେ ଦେବାକୁ ପଡ଼ିବ। ଆଗରୁ ମୁଁ ସେଭ୍ କରି ରଖିଛି, ସେଥିପାଇଁ ଏଠି ଦେଖାଉଛି। ଏହି ଫର୍ମ ଫିଲ୍ଅପ୍ ପାଇଁ ନମ୍ବର ଏଟା ଦେବାକୁ ପଡ଼ିବ। ତେବେ ଆମେ ଦେଇଦେଲେ, ଆଗକୁ ବଢ଼ିବା। ଏକ୍ଜାମିନେସନ୍ ଫର୍ମ ଫିଲ୍ଅପ୍, ଏଠି ନୂଆ ଗୋଟେ ୱିଣ୍ଡୋ ରହିଛି। ଏକ୍ଜାମିନେସନ୍ ଫର୍ମ ଫିଲ୍ କରିବା ପାଇଁ ଏଠି ଫର୍ମ ଫିଲ୍ କରିହେବ। ତ ଏଠାରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲେ ଆଗକୁ ଆମେ ଦେଖିବାକୁ ପଡ଼ିବ। ଡେଟ୍ ଆଉଥରେ ଦେଖାଉଛି। ଯେ ସବୁ ଇନଷ୍ଟ୍ରକ୍ସନ୍ ଆଗରୁ ଦେଖିଥିଲେ, ତା ମଧ୍ୟ ଆଉଥରେ ଦେଖି ନିଅନ୍ତୁ। ତାପରେ ଟିକ୍ କରିଦେବେ, "I have read the above instructions", then proceed to fill the examination form। ଯେଉଁ ବ୍ଲୁ କଲର୍ ଏଠି ଲିଙ୍କ ରହିଛି, ଲିଙ୍କରେ କ୍ଲିକ୍ କରନ୍ତୁ। ଆମର ଚେକ୍ କରିବା ଦରକାର ଯେ program full name, roll number, ଯେଉଁ ସେଣ୍ଟର ଥିଲା ସେଣ୍ଟର ଚୁଜ୍ କରିନେବା। ଦୁଇଟି କୋର୍ସ ପାଇଁ ଅଛି। ଦୁଇଟି କୋର୍ସର ଫି ରହିଛି 200 ଟଙ୍କା। ଠିକ୍ ଭାବରେ ଚେକ୍ କରିନିଅନ୍ତୁ ସେ ଠିକ୍ ଅଛି କିମ୍ବା ନାହିଁ। ଏଠି ଟିକ୍ କରିବା ପାଇଁ ଦେଉଛି, ଟିକ୍ କରିଦେବେ। ଷ୍ଟଡ଼ି ସେଣ୍ଟର କୋଡ଼୍ ଯାହା ନିଜ ଇଚ୍ଛାର ଅନୁସାରେ ନେଇପାରିବେ, ଯାହା ଯାହା ସବୁ ଅଛି ନିଜ ଚଏସ୍ରେ ନେଇପାରିବେ। ତାପରେ ସବମିଟ୍ କରନ୍ତୁ। ସବମିଟ୍ କରିବା ପରେ ଏବେ ପେମେଣ୍ଟ ଅପସନ୍ ଆସିଯିବ। ପ୍ରୋସିଡ଼ ସବୁ ଭେରିଫାଇ କରିବା ପରେ ପେମେଣ୍ଟ ଅପସନ୍ରେ କ୍ଲିକ୍ କରନ୍ତୁ, proceed to payment. Proceed to pay ଆସିଲା। After payment, please do not refresh। ତ ରିଫ୍ରେଶ୍ କରିବେ ନାହିଁ, ଆଗକୁ ବଢ଼ିବେ। ଏଠି କ୍ରେଡ଼ିଟ୍ ଆଉ ଡେବିଟ୍ କାର୍ଡ଼ ନମ୍ବର ଦେଇ ପେମେଣ୍ଟ କରିପାରିବେ। ଏଇଭଳି ଭାବରେ ଫର୍ମ ଫିଲ୍ଅପ୍ କରିବା ପରେ ଆପଣଙ୍କୁ ଗୋଟିଏ କନଫର୍ମେସନ୍ ମେସେଜ୍ ଆସିଯିବ। ଆଉ କିଛି ସମୟ ପରେ ବା ଦିନେ 2 ଦିନ ପରେ ଚେକ୍ କରିନେବେ। ଧନ୍ୟବାଦ।